ସମ୍ବଲପୁର ବୁର୍ଲାର ଇଏ ହେଉଛି ଖବର। ସମ୍ବଲପୁର ବୁର୍ଲା କିରବା ୟୁପି ସ୍କୁଲରେ ଦୁଇ ଶିକ୍ଷୟିତ୍ରୀ ରକ୍ତାକ୍ତ ସଂଘର୍ଷ ଘଟଣାରେ ରିପୋର୍ଟ ମାଗିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ସମ୍ମୁଖରେ କାହିଁକି ଦୁଇ ଶିକ୍ଷୟିତ୍ରୀ ମାରପିଟ ହୋଇ ଲହୁଲୁହାଣ ଭଳି ପରିସ୍ଥିତି ହେଲା, ସେ ନେଇ ରିପୋର୍ଟ ଦେବାକୁ କୁହାଯାଇଛି। ଏ ଗଣ୍ଡଗୋଳର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଦୁଇ ଶିକ୍ଷୟିତ୍ରୀ ଏମିତି ମାରପିଟ ହୋଇଥିଲା ଯେ ଜଣଙ୍କର ମୁହଁ ଫାଟି ରକ୍ତ ବାହାରିଥିଲା। ଯଦି ଆମେ ଦେଖିବା ଭିଜୁଆଲକୁ, ଭିଜୁଆଲ ଦେଖିବା ତ ସମ୍ଭବପର ନୁହେଁ ଆମ ପକ୍ଷରେ, କିନ୍ତୁ ଯେଉଁଭଳି ଭାବରେ ରକ୍ତାକ୍ତ ସଂଘର୍ଷ, ଉଭୟଙ୍କର ମୁହଁ ଫାଟିଛି, ରକ୍ତ ବାହାରିଛି ଏବଂ ନିଜେ ପିଲା ୟାକୁ ମୋବାଇଲରେ କଏଦ କରିଛନ୍ତି ଏ ଦୃଶ୍ୟକୁ। ଯେ ଶିକ୍ଷାର କଥା କହୁଥିବା, ସଂସ୍କାରର ପାଠ ପଢ଼ାଉଥିବା, ବିଦ୍ୟା ଦାନ କରୁଥିବା, ଶିକ୍ଷା ଦାନ କରୁଥିବା ଇଏ ଗୁରୁଜୀ ବା ଗୁରୁମା ବା ଶିକ୍ଷୟିତ୍ରୀ, ଆପଣ ଯାହା ବି କୁହନ୍ତୁ, ତ କିଭଳି ଭାବରେ ଏମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ବିଦ୍ୟାର ମନ୍ଦିରରେ, ବିଦ୍ୟାଳୟରେ, ପୁଣି ଛାତ୍ରଛାତ୍ରୀଙ୍କ ସାମ୍ନାରେ ଉଚ୍ଚବାଚ ହେଉଛି, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି, ଧକମ ଧକା ହେଉଛି, ମୁଥ ମରାମରି ହେଉଛି, ତ ଉଭୟଙ୍କ ମୁହଁରୁ ରକ୍ତ ବାହାରୁଛି। ଏଭଳି ସ୍ଥିତିରେ ଯେ ପିଲାମାନଙ୍କ ପାଖକୁ କ'ଣ ମେସେଜ ଯାଉଛି, ପିଲାମାନେ ଶିକ୍ଷୟିତ୍ରୀମାନଙ୍କର ଏଭଳି ବିଶୃଙ୍ଖଳିତ ଆଚରଣରୁ କ'ଣ ଶିଖୁଛନ୍ତି? ଯେତେବେଳେ ଏ ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ଏବଂ ଡିଓଙ୍କ ପର୍ଯ୍ୟନ୍ତ ଏ ଘଟଣା ପହଞ୍ଚିଲାଣି ବା ଏ କଥା ପହଞ୍ଚିଲାଣି, ଡିଓ ଭିଓଙ୍କୁ ସିଧାସଳଖ ନିର୍ଦ୍ଦେଶ ଦେଉଛନ୍ତି ଯେ ଏ ଘଟଣାର ତର୍ଜମା କରାଯାଉ ଏବଂ ରିପୋର୍ଟ 3 ଦିନ ଭିତରେ ଡିଓଙ୍କ ପାଖରେ ପହଞ୍ଚିବା ଦରକାର। ଯେତେବେଳେ 3 ଦିନ ଭିତରେ ଇଏ ମାଡ଼ପିଟର, ଇଏ ଗଣ୍ଡଗୋଳ ପଛର କ'ଣ କାରଣ ଥିଲା, କାହିଁକି ଏଭଳି ବିଶୃଙ୍ଖଳିତ ଆଚରଣ ଦେଖେଇଥିଲେ ଦୁଇ ଶିକ୍ଷୟିତ୍ରୀ, ୟା ପଛର କ'ଣ କାରଣ ଥିଲା, ପିଲାମାନଙ୍କ ସାମ୍ନାରେ କାହିଁକି ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ଏ ରିପୋର୍ଟ ଡିଓଙ୍କ ପାଖକୁ ଯିବ, ସେ ରିପୋର୍ଟ ଆଧାରରେ ଡିଓ ମହୋଦୟ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାପରେ ସ୍ଥାନୀୟ ଲୋକଙ୍କର, ବୁଦ୍ଧିଜୀବୀଙ୍କର, ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
ବୁର୍ଲା କିରବା ଏମ୍ଇ ସ୍କୁଲରେ ଦୁଇ ଜଣ ଶିକ୍ଷୟିତ୍ରୀ ସେମାନେ ନିଜ ନିଜ ଭିତରେ ଝଗଡ଼ା ହେଇଥିଲେ, ଯେଉଁଟାକି ଆମର ଦୃଷ୍ଟିଗୋଚର ହେଇଛି ଏବଂ ତାର ସବିଶେଷ ରିପୋର୍ଟ ପ୍ରଦାନ କରିବା ପାଇଁ ଆମେ ବିଓ ଧନଗୁଡ଼ାକୁ ନିର୍ଦ୍ଦେଶ ଦେଇଛୁ। ସେ ରିପୋର୍ଟ ପ୍ରଦାନ କଲା ପରେ ଆମେ ସବିଶେଷ ରିପୋର୍ଟ ଆମେ ପାଇପାରିବୁ।
ସାର୍, କ'ଣ ପାଇଁ ଏମିତି ହେଲା ବୋଲି ଜଣାପଡ଼ୁଛି?
ଯେହେତୁ ଆମେ ଇନକ୍ୱାରି କରିବାକୁ ଦେଇଛୁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଇନକ୍ୱାରି ରିପୋର୍ଟ ଆସିଲା ପରେ ଆପଣମାନଙ୍କୁ ଆମେ ନିଶ୍ଚୟ କହିବୁ ତାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସ୍କୁଲରେ, ବିଦ୍ୟାର ମନ୍ଦିରରେ ଶିକ୍ଷୟିତ୍ରୀଙ୍କର ବିଶୃଙ୍ଖଳିତ ଆଚରଣ, ଛାତ୍ରଛାତ୍ରୀଙ୍କ ସାମ୍ନାରେ ମୁହାଁମୁହିଁ ପରିସ୍ଥିତି, ମୁଥ ମରାମରି ଏବଂ ଲହୁଲୁହାଣ ଭଳି ପରିସ୍ଥିତି। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସମୀର, ଏ ସମ୍ପର୍କରେ କ'ଣ ତଥ୍ୟ ରହିଛି? ଯେତେବେଳେ ଡିଓ ରିପୋର୍ଟ ମାଗିଛନ୍ତି, 3 ଦିନ ଭିତରେ ଡିଓଙ୍କ ପାଖରେ ରିପୋର୍ଟ ପହଞ୍ଚିବା ପରେ ରିପୋର୍ଟ ଆଧାରରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ଘଟଣା ପଛର କାହାଣୀ ବା ସତ୍ୟାସତ୍ୟ ଜଣାପଡ଼ିଲାଣି କି? କାହିଁକି ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା ବିଦ୍ୟାର ମନ୍ଦିରରେ ବା ବିଦ୍ୟାଳୟରେ?
ବିକ୍ରମ, ଆପଣ ଦେଖନ୍ତୁ, ଯାହା ଡିଓ ବର୍ତ୍ତମାନ କହୁଛନ୍ତି ନା ସଫେଇ କର୍ମଚାରୀ କିଛି ନିଯୁକ୍ତ ଥିଲେ ଏବଂ ସେମାନେ ଯେତେବେଳେ କାମ କରୁନାହାନ୍ତି ଏବଂ ସଫେଇ ପାଇଁ ହିଁ ଏ ଝଗଡ଼ା ହେଇଛି। ଏବଂ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଦୁଇ ଜଣ ଶିକ୍ଷୟିତ୍ରୀଙ୍କର ଆମେ ଭିଜୁଆଲ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ତ ବିକ୍ରମ, ଗୋଟେ ଶୈକ୍ଷିକ ପରିବେଶରେ କିଭଳି ଭାବରେ ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କ ସମ୍ମୁଖରେ, ତାଙ୍କ ସାମ୍ନାରେ ଯେଉଁଭଳି ଭାବରେ ଏଭଳି ପରସ୍ପରକୁ ଆକ୍ରମଣ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ଆପଣ ମଧ୍ୟ ଯାହା କହୁଥିଲେ, ଏକ ଶିକ୍ଷାର ମନ୍ଦିରରେ ଏଭଳି ଘଟଣାକୁ ବର୍ତ୍ତମାନ ସମୟରେ ସବୁ ମାହୋଲରେ ତୀବ୍ର ନିନ୍ଦା କରାହେଇଛି। ଆପଣ ଦେଖନ୍ତୁ, ଜଣେ ଶିକ୍ଷୟିତ୍ରୀ ପ୍ରଥମେ ତାଙ୍କର ମୁହଁରେ ରକ୍ତରେ ଭିଜି ଯାଇଛି, ଲହୁ ଲୁହାଣ, ଏବଂ ଜଣେ ଛାତ୍ରୀଙ୍କୁ କହୁଛନ୍ତି ଯେ ନା କ'ଣ ମୋର ଭିଡ଼ିଓ ନିଅ, ଅର୍ଥାତ୍ ନିଜେ ଭିଡ଼ିଓ କରିବା, ତାର କ୍ଲିପ୍ସ ନିଜ ମୋବାଇଲ ନେବା, ତା ସୋସିଆଲ ମିଡ଼ିଆରେ ଭାଇରାଲ କରିବା ନିଶ୍ଚିତ ଭାବରେ ଶିକ୍ଷୟିତ୍ରୀଙ୍କୁ ମହଙ୍ଗା ପଡ଼ିପାରେ, ଯାହା ବର୍ତ୍ତମାନ ସମୟରେ ଡିଓ ସମ୍ବଲପୁର କହୁଛନ୍ତି। ତେଣୁ ବିକ୍ରମ, ଗୋଟିଏ ବଡ଼ କଥା ହେଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ଯାହାକୁ ଦାୟିତ୍ୱ ଦିଆଯାଇଛି, ଯେଉଁ ବିଓଙ୍କୁ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି, ନିଶ୍ଚିତ ଭାବରେ ସେ ସନ୍ଧ୍ୟା ସୁଦ୍ଧା ଡିଓଙ୍କୁ ଦେବେ। ଏବଂ ଯାହା ମୁଁ ଯାହା କହୁଥିଲି ମଧ୍ୟ, ଯେଉଁ ପ୍ରାଇମେରୀ ଇନଭେଷ୍ଟିଗେସନ୍ ଯାହା ବର୍ତ୍ତମାନ ସମୟରେ କହୁଛି, ଏହା କ'ଣ ହେଇଛି ନା ପ୍ରକୃତିରେ ସଫେଇକୁ ନେଇ, ସ୍କୁଲର ସଫେଇକୁ ନେଇ ଏଭଳି କାଣ୍ଡ ଘଟିଛି। ତେଣୁ ଯଦିଓ ସଫେଇରେ କିଛି ଏଭଳି ଅସୁବିଧା ଥିଲା, ତ।
କମ୍ ସେ କମ୍ ତାଙ୍କ ଏଚ୍ଏମ୍କୁ କହିବାର ଥିଲା। କିନ୍ତୁ ବର୍ତ୍ତମାନ ଏହାରି ଭିତରେ ପରସ୍ପର ମଧ୍ୟରେ ଦୁଇ ଶିକ୍ଷୟିତ୍ରୀ ଶିକ୍ଷାର ମନ୍ଦିରରେ ପିଲାମାନଙ୍କର ସାମ୍ନାରେ ସମ୍ମୁଖରେ ହାତାହାତି ହେବା, ଲହୁ ଲୁହାଣ ହେବା ନିଶ୍ଚିତ ଭାବରେ ଏକ ଦୁଃଖଦ ପରିବେଶ ଆମେ କହିପାରିବା। ସମସ୍ତଙ୍କୁ ବେଶ ଦୁଃଖ ଦେଇଛି। ତେଣୁ ବିକ୍ରମ, କମ୍ ସେ କମ୍ ଡିଓ ଯାହା କହୁଛନ୍ତି, ବର୍ତ୍ତମାନ ସମୟରେ ଉଭୟଙ୍କ ପାଇଁ ସମାନ ନୀତି ନିଆଯିବ, କାହାକୁ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ।
ସମୀର, ଆପଣ ଘଟଣାସ୍ଥଳରେ ରହିଛନ୍ତି, ଆମେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ବିଓ ପହଞ୍ଚିଲେଣି କି ସମ୍ପୃକ୍ତ ସ୍କୁଲରେ?
ଏବଂ
ଏନେଇ ତଦନ୍ତ ଆରମ୍ଭ ହେଲାଣି କି? ଏନେଇ ଦୁଇ ଶିକ୍ଷୟିତ୍ରୀଙ୍କୁ ପଚରାଗଲାଣି କି? ବିଓ କିଛି ପଚାରିଲେଣି କି କାହିଁକି ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା? ଯାହା ଆପଣ କହୁଛନ୍ତି ଯେ ସଫେଇକୁ ନେଇ ଦୁଇ ଶିକ୍ଷୟିତ୍ରୀ ମୁହାଁମୁହିଁ ପରିସ୍ଥିତିକୁ ଆସିଯାଇଥିଲେ, ତାହା ପୁଣି ଛାତ୍ରଛାତ୍ରୀଙ୍କ ସାମ୍ନାରେ। ବିଓଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ନା ବିଓ ପହଞ୍ଚି ନାହାନ୍ତି? କେତେବେଳେ ସୁଦ୍ଧା ପହଞ୍ଚିବେ? କେତେବେଳେ ସୁଦ୍ଧା ଏ ଘଟଣାର ତର୍ଜମା ଆରମ୍ଭ ହେବ? ଏନେଇ କିଛି ଅପଡେଟ୍ ରହିଛି ସମୀର ଆପଣଙ୍କ ପାଖରେ?
ବିକ୍ରମ, ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି, ଏପର୍ଯ୍ୟନ୍ତ ନା ବିଓ ପ୍ରତିକ୍ରିୟା ଦେଇଛନ୍ତି ନା କୌଣସି ଶିକ୍ଷୟିତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ତିନି ଜଣଙ୍କ ମଧ୍ୟରେ ଆଲୋଚନା ହେଉଛି ଯେ ପ୍ରକୃତରେ କାହିଁକି ଏଭଳି କାଣ୍ଡ ହେଲା। ବର୍ତ୍ତମାନ ସମୟରେ ସମସ୍ତେ ସ୍କୁଲରେ ଅଛନ୍ତି। ସ୍କୁଲ କମିଟି ମଧ୍ୟ ଏକ ବୈଠକ ଆଜି ଡାକିଥିଲା। ତେଣୁ ବିକ୍ରମ, ଯାହା ମୁଁ ଆଗରୁ ମଧ୍ୟ କହୁଥିଲି, ଡିଓ ବିଓଙ୍କୁ କହିଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ। ବର୍ତ୍ତମାନ ସମୟରେ ବିଓ ସ୍କୁଲରେ ଥିବେ ଏବଂ ଯେଉଁ କମିଟି ଡାକିଥିଲା କମିଟି ସହିତ କଥାବାର୍ତ୍ତା କରୁଛନ୍ତି। ତ କଥା ହେଉଛି ଯେ ପ୍ରକୃତରେ କାହିଁକି ଏଭଳି କାଣ୍ଡ ହେଲା ଏବଂ ଯଦିଓ କୁହାଯାଉଛି ଆଗରୁ କିଛି ଏଭଳି ଥିଲା କି, ପୂର୍ବ ଶତ୍ରୁତା କିଛି ଥାଇପାରେ କି, ତାହା ମଧ୍ୟ ଏକ ବଡ଼ କଥା ନା କେବଳ ସଫେଇକୁ ନେଇ ହାତାହାତି ହେଲେ ପିଲାମାନଙ୍କର ସମ୍ମୁଖରେ ଯେତେବେଳେ ସ୍କୁଲ ଖୋଲୁଛି ପାଖାପାଖି ଯେଉଁ ସମୟ ଥିଲା ପାଖାପାଖି 10:40, ଆପଣ ଦେଖନ୍ତୁ।
ନିଶ୍ଚିତ ଭାବରେ ସମୀର, ସେଇ ପ୍ରସଙ୍ଗକୁ ମୁଁ ଆସିବା ପାଇଁ ଚାହୁଁଥିଲି। ସ୍କୁଲ କମିଟିର ସଦସ୍ୟଙ୍କ କଥା କୁହନ୍ତୁ ବା ଯିଏ ସଭାପତି ସମ୍ପାଦକ ଅଛନ୍ତି ତାଙ୍କ କଥା କୁହନ୍ତୁ ବା ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ରହିଲେ ସେମାନଙ୍କ କଥା କୁହନ୍ତୁ, ସେ ଯେଉଁମାନେ ଛାତ୍ରଛାତ୍ରୀ ତାଙ୍କର ଅଭିଭାବକଙ୍କ କଥା କୁହନ୍ତୁ, ଇଏ ଦୁଇ ଶିକ୍ଷୟିତ୍ରୀଙ୍କ ଭିତରେ ପୂର୍ବରୁ କିଛି ଶତ୍ରୁତା ଥିଲା କି? ପୂର୍ବରୁ କିଛି ମତାନ୍ତର ମନାନ୍ତର ତିକ୍ତତା ଥିଲା କି ନା କ'ଣ ରହିଛି ଏ ଘଟଣା ପଛରେ? କେବଳ ସଫେଇକୁ ନେଇ ଏଭଳି ମୁହାଁମୁହିଁ ସ୍ଥିତି, ଲହୁଲୁହାଣ ଭଳି ପରିସ୍ଥିତି ହୋଇଥିଲା ଛାତ୍ରଛାତ୍ରୀଙ୍କ ସାମ୍ନାରେ? ସ୍କୁଲ କମିଟିର ସଦସ୍ୟ, ସଭାପତି, ସମ୍ପାଦକ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି ବର୍ତ୍ତମାନ ସ୍ଥଳରେ?
ବିକ୍ରମ, ଆପଣ ଦେଖନ୍ତୁ, ଯଦିଓ ଏପର୍ଯ୍ୟନ୍ତ ସ୍କୁଲ କମିଟି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସେ ଦିଗ ପ୍ରତି ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରାଯାଉଛି ଯେ ପୂର୍ବ ଶତ୍ରୁତା କ'ଣ ଥିଲା, କିଛି ଆପଣ ମଧ୍ୟ ଯାହା କହୁଥିଲେ ମନାନ୍ତର ମତାନ୍ତର ଥିଲା କି, ତାକୁ ମଧ୍ୟ ଏକ ମୁଖ୍ୟ ପାଠ କରାହେଇଛି ନା କେବଳ ଅର୍ଥାତ୍ ଯାହା ଅଞ୍ଚଳବାସୀ କହୁଛନ୍ତି, ଗାଁବାସୀ ଯାହା ବର୍ତ୍ତମାନ ସମୟରେ କହୁଛନ୍ତି, କେବଳ ସଫେଇକୁ ନେଇ ଏ ଘଟଣା ଏଭଳି କାମ ହୋଇଥାଇ ନପାରେ। ତେଣୁ ପ୍ରତି ଦିଗ ପ୍ରତି, ପ୍ରତି ବିନ୍ଦୁ ପ୍ରତି ଏବେ ଇନଭେଷ୍ଟିଗେସନ କରାହେଉଛି। ଯେହେତୁ ବୁର୍ଲା ଥାନାକୁ ମଧ୍ୟ କଥା ଯାଇଛି, ପୋଲିସଙ୍କ ନିକଟରେ ବର୍ତ୍ତମାନ ସମୟରେ କେସ୍ ଆସି ପହଞ୍ଚି। ତେଣୁ ବିକ୍ରମ, ବଡ଼ କଥା ହେଉଛି ଯେ ପୋଲିସ ଇନଭେଷ୍ଟିଗେସନ ମଧ୍ୟ କରିବ, କାରଣ ଗୋଟେ ପଟେ ଶିକ୍ଷା ବିଭାଗ ହଉ, ଅନ୍ୟପଟେ ଖୋଦ୍ ଡିଓ, ବିଓ ଏବଂ ପୋଲିସ, ଅର୍ଥାତ୍ ଏମାନେ ଏକ ନିର୍ଯାସ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ଯେ ପ୍ରକୃତରେ ଭୁଲ କ'ଣ, କ'ଣ ପାଇଁ ଏଭଳି ଘଟଣା ଘଟିଗଲା। ଏବଂ ମୁଁ ଯାହା କହୁଥିଲି ଯେ ଯେଭଳି କାମ କରିଛନ୍ତି, ନିଜେ ଝଗଡ଼ା ହେଲେ, ମାରପିଟ ହେଲେ, ଅର୍ଥାତ୍ ଛାତ୍ରୀଙ୍କୁ କହିଲେ ମୋର ଭିଡ଼ିଓ କ୍ଲିପ୍।
ଆଜ୍ଞା, ଆପଣ ପୋଲିସ ପ୍ରଶାସନ କୌଣସି ଅଧିକାରୀଙ୍କ କଥା କୁହନ୍ତୁ ବା ବିଓ ଯେତେବେଳେ ସ୍କୁଲରେ ପହଞ୍ଚିବେ, ଏ ଦୁଇ ଶିକ୍ଷୟିତ୍ରୀଙ୍କ ନିଶ୍ଚିତ ଭାବରେ ପଚରାଉଚରା କରାଯିବ କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଲା ଶିକ୍ଷାର ମନ୍ଦିରରେ, ବିଦ୍ୟାର ମନ୍ଦିରରେ। ସ୍କୁଲ କମିଟିର ସଦସ୍ୟମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ବିଓ କୁହନ୍ତୁ, ପୋଲିସ ଅଧିକାରୀ କୁହନ୍ତୁ, ପଚରାଉଚରା କରିବେ। ଯେଉଁମାନେ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ ଡିଓଙ୍କ ପାଖକୁ କ'ଣ ରିପୋର୍ଟ ଯାଉଛି, ସବୁଠୁ ବଡ଼ କଥା ହେଲା ସେ ରିପୋର୍ଟ ଆଧାରରେ ଡିଓ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏ ପ୍ରସଙ୍ଗ ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କର ତମାମ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ସମୀର।